ଏଭଳି ନାରୀ ପାଖରୁ ସମସ୍ତେ ବଞ୍ଚି ରହିବା ଦରକାର, କାରଣ ଆଜିକା ଡେଟ୍ରେ ଆମ ପାଇଁ ପୁରୁଷମାନଙ୍କ ପାଇଁ କିଛି ନାହିଁ, ନାରୀମାନଙ୍କ ପାଇଁ ସବୁ ଅଛି। ଆମେ ଆଇନର ଆଶ୍ରୟ ଏଇ ପାଇଁ ନେଇଛୁ, ଆଇନ ଆମକୁ ନ୍ୟାୟ ଦଉ। ଏଭଳିଆ ନାରୀଙ୍କୁ ଉଚିତ କଠୋର କଠୋର ଦଣ୍ଡ ମିଳିବା ଦରକାର। ଛୁଆ ପିଲାମାନେ ମା ଛେଉଣ୍ଡ ହେଇଗଲେ, ସଂସାର ସବୁ କିଛି ହରେଇ ବସିଲେ, ଆମ ପାଖରେ ଆଉ କିଛି ନାହିଁ। ମୁଁ ଆଜ୍ଞା ରହି ଆସୁଥିଲି ଖୁଣ୍ଟାରେ 2016ରୁ। 2021ରେ ନଭେମ୍ବର ମାସ 7 ତାରିଖ ମୋ ସ୍ତ୍ରୀ ମାନସ ବେହେରା ସହିତ ବାହାରେ ଅନ୍ଧାର, ଘର ଅନ୍ଧାର ଭିତରେ ଥିଲା। ମୁଁ ପହଞ୍ଚିଲା, ମାନସ ବେହେରା ବାହାରିକି ଦୌଡ଼ିଲା। ପରବର୍ତ୍ତୀ ଅଧ୍ୟାୟରେ ମୁଁ ମୋ ସ୍ତ୍ରୀକୁ ସମସ୍ତ କଥା ପଚାରିଲି, ସେ କୌଣସି କାରଣରୁ କିଛି ମାନିଲାନି। ମୁଁ ତା ଗୋଡ଼ ହାତ ତଳେ ପଡ଼ି କହିଲି, ଏମିତି ଭୁଲ କରନି, ଝିଅ 12 ବର୍ଷ ହେଲାଣି, ପୁଅ 6 ବର୍ଷ, ଘରକୁ ପଳେଇ ଚାଲ, ଆମେ ଏଠି ରହିବାନି। ସେ କୌଣସି ହାଲତରେ ମୋ ସହିତ ରହିବା ପାଇଁ ଆଦୌ ରାଜି ହେଲାନି। ସେ ମାନସ ବେହେରା ସହିତ ରହିବ ବୋଲି ରାଜି ହେଲା। ପର ମୁହୂର୍ତ୍ତରେ ଜିଓ ଅଫିସରୁ ଯାଇକି ମୁଁ ତାର ଷ୍ଟେଟମେଣ୍ଟ କାଢ଼ିଲି। 3 ମାସରେ 1400 ଥର ସେ ମୋବାଇଲରେ କଥା ହେଇଥିଲା। ଏବଂ ଶାଶୁ ଶ୍ୱଶୁର କହିଲି, ଶାଶୁ ଶ୍ୱଶୁର ମାନେ ମୋ କଥା ଆଦୌ ଶୁଣିଲେନି। ମୁଁ ସେଠୁ ପିଲାମାନଙ୍କୁ ନେଇ ଘରକୁ ଆସିଥିଲି। ଘରୁ ଆସିକି ନେକ୍ସଟ ଟାଇମ୍ ଯେତେବେଳେ ଖୁଣ୍ଟା ଆସିଲି, ସେତେବେଳେ ଦେଖିଲି ଯେ ମୋ ଘରେ ଆଉ କିଛି ଜିନିଷପତ୍ର ନାହିଁ। ମୋ ଶ୍ୱଶୁର ଶାଶୁଙ୍କୁ କହିଲି, ସେ କହିଲେ ଯାଅ କେସ୍ କରିବ, କ'ଣ କରିବ। ମୋର ଶ୍ୱଶୁର PW Baripada ଚାକିରି କରନ୍ତି, ପ୍ରଶାନ୍ତ ବେହେରା। ଶାଶୁ ଶାନ୍ତିଲତା ଜେନା ଭଳାଗଡ଼ିଆ ହସ୍ପିଟାଲ NM ଅଛନ୍ତି। ଆଉ ଶଳା ହ୍ୟାପି ତାନା ଦେବଜ୍ୟୋତି ବେହେରା ଏରୋନଟିକାଲ ଇଞ୍ଜିନିୟର ଅଛି। ସେମାନେ କୌଣସି କଥା ଶୁଣିଲେନି, ଦିଲ୍ଲୀରେ ଅଛନ୍ତି। ମୁଁ କହିଲି, ଆପଣ ଏତେ ଦରମା ଭଲ ପାଉଛନ୍ତି, ମୋ ସାମାନ୍ୟ ଜିନିଷ ଦେଇଦିଅନ୍ତୁ, ମୋ ପିଲା ଦୁଇଟା ଅନାଥ ହେଇଯିବେ। ନା ନା, ତମେ କେସ୍ କରିକି ନିଅ, ଯାହା କରିବା କଥା କର। ଆଉ ବାଧ୍ୟ ହେଇକି ମୁଁ ଆଇନର ଆଶ୍ରୟ ନେଲି। ଖୁଣ୍ଟା ଥାନାରେ ଏଫଆଇଆର ଦେଇଥିଲି, ଆଜି ପର୍ଯ୍ୟନ୍ତ କିଛି କାରବାଇ ହେଲାନି। ବାଧ୍ୟ ହେଇକି ମୁଁ ଏସ୍ପିଙ୍କ ସହାୟତା ନେଉଛି। ମୁଁ ଚାହୁଁଛି ମୋର ପିଲା ଦୁଇଟାଙ୍କର ଭବିଷ୍ୟତ, କାରଣ ସ୍ୱାମୀ ସ୍ତ୍ରୀ ଯୋଉ ପବିତ୍ର ସମ୍ପର୍କ ଭିତରେ ସେ ଯୋଉ ପ୍ରକାର ଧୋକା ଦେଇଛି, ଆସନ୍ତାକାଲି ଆଉ କାହା ସହିତ ସେମିତି ନ ଘଟୁ। ନାହିଁ ନଥିଲା ଅସୁବିଧାରେ ମୋ ପିଲାମାନେ ସମ୍ମୁଖୀନ ହେଇଛନ୍ତି, ମୋ ସହିତ ବିଶ୍ୱାସଘାତ ହେଇଛି, ମୋତେ ନ୍ୟାୟ ମିଳୁ। ମୁଁ ଯୋଉ ସମ୍ପତ୍ତି ତା ନାଁରେ ବିଶ୍ୱାସରେ କରିଦେଇଥିଲି, ସେ ସମ୍ପତ୍ତି ମୋ ପିଲାମାନଙ୍କୁ ଦଉ। ମୁଁ କିଛି ଆଶା କରୁନି, ମୋ ପିଲା ଦୁଇ ଜଣ ଭଲ ମଣିଷ ହେବା ପାଇଁ ଚାହୁଁଛି, ଆଉ ତାଙ୍କୁ ସେ ଦଉ। ସେ ବାରିପଦାରେ ରହୁଛି, ବାଗଡିଆରେ, ଆଉ ତାର କକାଙ୍କୁ ସେ ସମ୍ପତ୍ତି ବିକି ଦେଇଛି। ଆଉ ମୁଁ ସର୍ବସ୍ୱ ହରେଇ ଦେଇଛି, ମୋ ପାଖରେ ବର୍ତ୍ତମାନ କିଛି ନାହିଁ।